ବହୁତ ହେଇଗଲା, ଆଉ ବରଦାସ୍ତ କରାଯିବନି। ପହଲଗାଓଁ ଆତଙ୍କୀ ହମଲାର ପ୍ରତିଶୋଧ ମାଗୁଛି ଦେଶ। ସହିବାର ସବୁ ସୀମା ଟପିକ୍ଷା ସାରା ଦେଶବାସୀଙ୍କ ରକ୍ତ ତାତିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ବା ସିସିଏସ୍। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ହୋଇଥିଲା ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବା ସିସିପିଏ, ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବା ସିସିଇଏ। ଏଭଳି ଭାବରେ ଆଜି ଚାରିଟି ବୈଠକ ହୋଇଥିଲା। ୟା ପରେ ବସିଥିଲା କ୍ୟାବିନେଟ୍ ବୈଠକ। ସୁପର କ୍ୟାବିନେଟ୍ କୁହାଯାଉଥିବା ସିସିପିଏର କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗର ବରିଷ୍ଠ ମନ୍ତ୍ରୀ ଓ ସହଯୋଗୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଚାରିଟି ବୈଠକ ବସିଛି। ଯେଭଳି ଭାବରେ ପ୍ରଥମେ ବସିଥିଲା ସିସିଏସ୍ ବୈଠକ, ତାପରେ ବସିଲା ସିସିପିଏ ବୈଠକ, ତାପରେ ବସିଲା ସିସିଇଏ ବୈଠକ ଏବଂ ଶେଷରେ ବସିଲା କ୍ୟାବିନେଟ୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ଚାରିଟି ବୈଠକ ପରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ନିଷ୍ପତ୍ତି ନିଆଯାଇଛି। କାରଣ ଭାରତ ପାକିସ୍ତାନ ଭିତରେ ପହଲଗାମର ଆକ୍ରମଣ ପରେ ଯେଭଳି ଭାବରେ ଉତ୍ତେଜନା ଲାଗି ରହିଛି, ସୁରକ୍ଷା ସ୍ଥିତି ସମ୍ପର୍କିତ କଥା କୁହନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟ ରଣନୀତି କ'ଣ ସ୍ଥିର କରାଯିବ, ଏ ସମସ୍ତ ଦିଗକୁ ଆଖି ଆଗରେ ରଖି ଏ ବୈଠକ ଗୁଡ଼ିକରେ ନିଷ୍ପତ୍ତି ନିଆଯାଇଛି। ଯଦିଓ କୁହାଯାଉଥିଲା ଅପରାହ୍ନ 4ଟା ବେଳକୁ ପ୍ରଧାନମନ୍ତ୍ରୀ ପ୍ରେସମିଟ୍ କରିବେ, କିଛି ଗୋଟେ ବଡ଼ ଘୋଷଣା ହୋଇପାରେ, ତଥାପି ସେ ପ୍ରସଙ୍ଗ ଉପରେ ସାରା ଦେଶବାସୀଙ୍କର ନଜର ରହିଛି। ଯେତେବେଳେ ଏ ଚାରିଟି ବୈଠକ ଆଜି ଦିନରେ ବସିଛି, ଗତକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦୁଇ ଦୁଇଟି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ କାଲି ବସିଥିଲା, ଗତକାଲିର ବୈଠକରେ ତିନି ସେନାର ମୁଖ୍ୟ ଥିଲେ। ଗତକାଲିର ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ, ସିଡିଏସ୍ ଅନିଲ ଚୌହାନ ଥିଲେ ଏବଂ ଯେଉଁ ନିଷ୍ପତ୍ତି ନିଆଗଲା ଯେ ସେନାକୁ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଥିଲା, ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା, ସେନା ହିଁ ସମୟ ଠିକ୍ କରିବ, ସେନା ହିଁ ନିଷ୍ପତ୍ତି ନେବ ପାକିସ୍ତାନକୁ କିଭଳି ଭାବରେ ସବକ ଶିଖାଯାଇପାରିବ। ଏବଂ ଆଜି ଥିଲା ସିସିଏସ୍ ବୈଠକ। ଆଜିର ସିସିଏସ୍ ବୈଠକରେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ୟା ପରେ ପରେ ସିସିପିଏ ବୈଠକ ବସିଲା, ତାପରେ ସିସିଇଏ ବୈଠକ ବସିଲା ଏବଂ ଶେଷରେ ବସିଲା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ଆଜି ଦିନ ତମାମ ଗୋଟିଏ ପରେ ଗୋଟିଏ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ଗୁଡ଼ିକ ବସିଥିଲା, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ନିଷ୍ପତ୍ତି ହୋଇଛି।
सेना को हमने खुली छूट दी है। टैक्टिकल टारगेट तो सेना ही सेलेक्ट करेगी, तो वो तो सेना करती है, और किस टाइम पे वो उसको अटैक करेगी। अब टैक्टिकल बैटल एरिया में अगर कोई टारगेट हो तो लोकल कमांडर डिसाइड करेगा कब अटैक करना और कैसे करना है। उसमें सरकार नहीं देती। सरकार स्ट्रेटेजिक टारगेट्स की बात करती है कि अगर न्यूक्लियर इस्तेमाल करना है कि नहीं करना, और वो बात होती है। आपने जाके कराची पे एयर स्ट्राइक करनी है या नहीं करनी, वो फिर आदेश देगी गवर्नमेंट को। ये सारी की सारी जो चीज़ें हैं ये क्लियर होनी चाहिए। ये क्या देना खुली छूट दी है, ठीक है, खुली छूट का कभी पाबंदी कब थी फौज में? फौज के ऊपर कभी नहीं थी। जब एक बार लड़ाई शुरू हो जाती है फौज पे कभी पाबंदी नहीं लगाई जाती। तो ये बात अब क्लियर है कि हमारे को खुशी है कि पूरी की पूरी आज़ादी दी है, बहुत अच्छी बात है और इससे फौज का मनोबल बढ़ता है। बात यह है कि ये मैसेज क्लियर हो गया है, क्योंकि इस मैसेज से बड़ा लोगों में वो डाउट क्लियर हो रहा था कि इसका मतलब क्या है। इसका सिंपल सा मतलब ये है कि अब गवर्नमेंट ने डिसाइड कर लिया है कि हमने एक्शन पाकिस्तान के साथ लेना है। वो जो ऑब्जेक्टिव है वो अभी भी नहीं बताएंगे, पर मीडिया को नहीं पता चलेगा कि हमारा मेन ऑब्जेक्टिव क्या होगा। पर फौज को जो भी कहा जाएगा, फौज को पूरी छूट है कि अपना टारगेट सेलेक्ट करे, अपना टाइमिंग सेलेक्ट करे और मेथड ऑफ अटैक सेलेक्ट करे।
देखिए, हमें बड़ा कल हर्ष हुआ सुनकर कि उन्होंने फ्री हैंड दिया है 3 चीफ्स को, आर्मी, नेवी, एयरफोर्स की, कि वो खुद टारगेट चुने, कब कहां कैसे वार करना है, वो सब उन्होंने उनके ऊपर छोड़ दिया है, जो कि प्रोफेशनल्स हैं, एक्सपर्ट्स हैं। तो जो आसार हैं वो बहुत अच्छे हैं। हमारे तीनों चीफ्स बहुत कॉम्पिटेंट हैं, तीनों चीफ बहुत आला और एक्सपीरियंस तजुर्बेकार हैं। हमें पूरा भरोसा है कि वो अच्छे फैसले लेंगे, अच्छी तरह से पाकिस्तान को ठोकेंगे। पाकिस्तान पे बिजली कड़कने वाली है। मैं आपको बता दूं, पाकिस्तान में पैनिक है। वो जो अपने F-16 जहाज हैं उनको पिछले एयरफील्ड पे भेज रहा है। जो उसके सबसे मॉडर्न F-16 block 58 के एयरक्राफ्ट हैं, वो उसने पसनी की एयरफील्ड, जो कि नेवल एयरफील्ड है, वहां भेज दी है।
क्यों भेज दिए हैं? ताकि वो जो हमारे S-400 की 400 किलोमीटर की रेंज से दूर रहे, उनके जो top jewels in the crown है वो पहले वार में ही ना उड़ा दिए जाएं, भाप बन जाएंगे वो सारे के सारे। ठीक है, तो इसके लिए पाकिस्तान में बड़ी दहशत है।
ଆପଣ ଶୁଣୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଜେଡି ବକ୍ସି ଏବଂ ପ୍ରଫୁଲ୍ଲ ବକ୍ସିଙ୍କ ପ୍ରତିକ୍ରିୟା। ସେ ଯାହା ଦେଇଛନ୍ତି, ଯେତେବେଳେ ଭାରତ ସରକାର ସେନାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦେଇଛନ୍ତି, ଇଏ ସବୁଠୁ ଖୁସିର କଥା। ଏବଂ ଯେଉଁ ସାମର୍ଥ୍ୟର କଥା ସେ କହୁଥିଲେ, ନିଶ୍ଚିତ ଭାବରେ ଭାରତ ସବୁବେଳେ ପାକିସ୍ତାନ ଏଗେନ୍ଷ୍ଟ ଯେତେବେଳେ ଯୁଦ୍ଧର କଥା ଆସିଛି, ଭାରତ ସବୁବେଳେ ଆଗରେ ରହିଛି। ପ୍ରଫେସର ମାନସ ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ଚାରି ଚାରିଟି ବୈଠକ ଆପଣ ଦେଖିଲେ ଏବଂ ଯେଉଁ ଆକ୍ଟିଭିଟିଜ୍ ଦେଶରେ ଆଜି ଯେଭଳି ଭାବରେ ହଲଚଲ ଦେଖିବାକୁ ମିଳିଲା, ଆପଣ କ'ଣ ଆକଳନ କରୁଛନ୍ତି ଯେ ସିଧାସଳଖ ଫିଜିକାଲି ୱାର୍କୁ ଓହ୍ଲାଇପାରେ ଭାରତ ନା ଟାର୍ଗେଟେଡ୍ କିଲିଂ କରିବ? କ'ଣ ଆପଣଙ୍କର ଅନୁମାନ କହୁଛି ପ୍ରଫେସର ବେହେରା?
ନାଇଁ, ୱାର ତ ଭାରତ କହିନାହିଁ, ୱାର ପାଇଁ ପ୍ରିପେୟାର ହେଇଛି। ମାନେ ଟାର୍ଗେଟେଡ ଆଟାକ୍ ହବ। ଯଦି ପାକିସ୍ତାନ କାଉଣ୍ଟର ଆଟାକ୍ କଲା, ପୁଣି ତାର କାଉଣ୍ଟର ଆଟାକ୍ ହବ। ଏଇଟା ଯଦି ଲିଡ୍ କଲା ଗୋଟେ ଫୁଲ ଫ୍ଲେଜ୍ ୱାରକୁ, ତ ଇଏ ବୈଠକ ଡାକିବାର ଉଦ୍ଦେଶ୍ୟ ହେଉଛି ସବୁ ପ୍ରକାର ପ୍ରସ୍ତୁତ ରହିବା ଦରକାର। କିନ୍ତୁ ଟାର୍ଗେଟେଡ ଆଟାକଟା କୋଉଠି ହବ? ଯୋଉଠି ସନ୍ତ୍ରାସବାଦର ଆଡ୍ଡା ଥିବ ବା ଆଉ କୋଉ ପର୍ପସରେ ହବ, ତାର ଡିଜାଇନ ବା ତାର ବ୍ଲୁ ପ୍ରିଣ୍ଟ ଆର୍ମି ବା ସେନାବାହିନୀ ତିଆରି କରୁଛି, ତାଙ୍କୁ ଦାୟିତ୍ୱ ଦିଆହେଇଛି। ଏସବୁ ବୈଠକର ଉଦ୍ଦେଶ୍ୟ ହେଲା କିଛି ଫର୍ମାଲିଟିଜ ଅଛି, ଆଉ କିଛି ସିରିୟସଲି ଯୋଉ ପ୍ରସ୍ତୁତ କରିବା କଥା। କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି 2 ଥର ବସିଲାଣି, ତ ବର୍ତ୍ତମାନ ପର୍ଯ୍ୟନ୍ତ ନିରାପତ୍ତା ସମ୍ପର୍କରେ ଡେଭଲପମେଣ୍ଟ କ'ଣ, ଫ୍ୟୁଚରରେ କ'ଣ କରାଯିବ, ଯଦି କୋଉଠି ଗୋଟେ ମିଲିଟାରୀ ଆକ୍ସନ ହେଲା, ତାର ପାକିସ୍ତାନ ତ ଚୁପ୍ ବସିବନି, ସେ କାଉଣ୍ଟର କରିବ, ତ ତାର ପୁଣି ନେକ୍ସଟ କାଉଣ୍ଟର କେମିତି ହବ, ଇଏ ଗୋଟାଏ ଦିଗ। Second, cabinet committee on political affairs ବସିଲା, ତାର ଉଦ୍ଦେଶ୍ୟ ହେଲା ଏଇ ଯୋଉ ବିରୋଧୀ ଦଳମାନେ ପ୍ରସ୍ତାବ ଦେଇଛନ୍ତି ସଂସଦର ବିଶେଷ ଅଧିବେଶନ ଡାକିବା ପାଇଁ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ଏବଂ ରାଜନୈତିକ ହଲଚଲ ଯାହା ହବ ଖାଲି ଭାରତରେ ନୁହେଁ ଭାରତ ବାହାରେ, ତାର କେମିତି ବ୍ୟବସ୍ଥା କରାଯାଇପାରିବ ସେ କଥା ମଧ୍ୟ ଆଲୋଚନା ହେଇଛି। ଏବଂ cabinet committee on economic affair ଯୋଉଟା, ସେଥିରେ ଯୁଦ୍ଧର ଖର୍ଚ୍ଚ ବ୍ୟୟବହୁଳ କେତେ ହବ ଏବଂ ତାର ପ୍ରସ୍ତୁତି, ତା ସହିତ ଆଉ କ'ଣ ଇକୋନୋମିକ ସାଙ୍କସନ୍ସ ପାକିସ୍ତାନ ପାଇଁ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା ହେଇଥିବ। ଫାଇନାଲି ଏସବୁ କ୍ୟାବିନେଟରେ। ତେଣୁ ଯେହେତୁ ମିଲିଟାରୀ ଆକ୍ସନ ଗୋଟେ ଟପ୍ ସିକ୍ରେଟ ଜିନିଷ, ସେ ତ ଲୋକଲୋଚନକୁ ଆସିପାରିବନି। ଆମେ ଆକଳନ କରିବା କଥା ଯେ ଗୋଟେ ଆକ୍ସନକୁ ନିଶ୍ଚିତ ଭାବରେ ଭାରତବର୍ଷ ଯାଉଛି, କାରଣ ଏ ଯୋଉ ୟୁନାଇଟେଡ ଲୋକ ହେଇଛନ୍ତି, ଲୋକଙ୍କ ଭିତରେ ଯୋଉ ଆଗ୍ରିଭ ଅଛି ବା ହତାଶା ଭାବ ଅଛି, ରାଗ ଅଛି, କ୍ରୋଧ ଅଛି, ୟାକୁ ସରକାର ଏଡ଼େଇ ପାରିବେନି। କିନ୍ତୁ ଏଟା ସନ୍ତ୍ରାସବାଦ ବିରୋଧୀ ଲଢ଼େଇ, ଏଟା ଯୁଦ୍ଧ ନୁହେଁ ପାକିସ୍ତାନ ଷ୍ଟେଟ ବିରୁଦ୍ଧରେ। ଯେହେତୁ ପାକିସ୍ତାନ ଆର୍ମି ସନ୍ତ୍ରାସବାଦର ସମର୍ଥନ କରୁଛି, ତେଣୁ କୋଉଠି ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ ନହେଲା ପର୍ଯ୍ୟନ୍ତ ସେ ଏକ୍ଜାକ୍ଟଲି ପିନ୍ ପଏଣ୍ଟେଡ ଆଟାକ୍ କୋଉଠି ହବ କରିହବନି, ବା କଲା ପରେ ତାର ରିଆକ୍ସନରେ କ'ଣ କରିହବ ସେ କଥା ଆହୁରି।
ଓକେ, ସେନାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦିଆଯାଇଛି, ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସ ଇନପୁଟକୁ ଅପେକ୍ଷା କରାଯାଇଛି, ଯେଉଁ ଆଧାରରେ କି ଇଏ ଟାର୍ଗେଟେଡ୍ ଆଟାକ୍ ହେଇପାରେ, ଫୁଲ୍ ଫେଜ୍ରେ ଇଏ ୱାର୍କୁ ନ ଓହ୍ଲେଇପାରେ ଭାରତ, ଯେଉଁ କଥା କୁହାଯାଉଛି।
ଏପଟରେ ପାକିସ୍ତାନ।
ଯଦିଓ ସୁରକ୍ଷା ଦୃଷ୍ଟିକୋଣରୁ ସବୁ କଥା ସାମ୍ନାକୁ ତ ଆସିବନି, କିନ୍ତୁ ସେନା କ'ଣ ପଦକ୍ଷେପ ନେଉଛି, ଇଏ ଷ୍ଟେପ୍ କେତେ ବଡ଼ ହେଉଛି, ଆକ୍ସନ୍ କେତେ ବଡ଼ ହେଉଛି, କେତେ ଭୟଙ୍କର ହେଉଛି, ତାପରେ ଆମ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ପ୍ରଫେସର ମାନସ ବେହେରା।